ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମହାପ୍ରଭୁ ଆଜି କାଲି ଗ୍ରହଣ ଲାଗିଥିଲା ତ, ତେଣୁକରି ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପୂଜାପୂଜି ସବୁ ସାରିକି 5ଟାରୁ ସବୁ ସାରି ଦେଇଛି। ଏଇଠି ମହାପ୍ରଭୁ ବସିଛନ୍ତି। ମହାପ୍ରଭୁ ବସିଛନ୍ତି, ସବୁ କାମ ସରିଗଲାଣି। ଶ୍ରୀକାନ୍ତ ତାର ଚାହା ଫା ପିଇକି ସେ ତାଙ୍କର ଲାଟ୍ରିନ୍ ଗାଧେଇ ଯାଇଛନ୍ତି, କାହିଁକିନା ଆମେ ଗୋଟେ ଜାଗାକୁ ଯିବୁ ଆଜି। ଆଉ ମୁଁ ଚାହା ବିସ୍କୁଟ୍ ଏଇଠି ଖାଇବି, କାରଣ ସକାଳୁ ଗାଧେଇ କିଛି ଖାଇନି। ତେଣୁ କରିକି ଚାହା ବିସ୍କୁଟ୍ ଟିକେ ଏଇଠି ବାହାର କରିଦେଇଛି, ଖାଇବି ଜାଗାରେ ନେଇକି। ସକାଳୁ ସକାଳୁ ପେଟ ଗରମ ପୁରା। 5ଟାରୁ ଗାଧେଇ ପଡ଼ିଲାଣି ତ ପେଟ ଫେଟ ଗରମ ହେଇଯାଇଛି। ପୋଛା ପୋଛି, ଘର ଦ୍ୱାର ସବୁ ପୋଛା ପୋଛି ସବୁ କାମ ସରିଲା। କାଲି ପୁଣି ସୋମବାର, ସବୁ ଏକା ସାଙ୍ଗରେ ପଡ଼ିଯାଉଛି, କ'ଣ କରିବା? ତ ଟିକେ ଚାହା ପିଇଦେବା ଆଉ ଯିବା। ରାମ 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 ରାମ। ଚା ବିସ୍କୁଟ, ଲାଲି ଚା ବିସ୍କୁଟ ଖାଇବା। ଆମେ ଯାଉଛୁ, ଆସିଲେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ। ହେଲା, ତମ କିଏ କହିଛି ମ? ହଁ, ଏ ଧନମଣି ଥାଅ ହେଲା, ମୁଁ ଆସିଲେ ମାନେ ଖାଇବ, ଆସିଲେ ରାତିରେ। ଛୁଆମାନେ ଅଛନ୍ତି। ତମର ଆଉ ପୁଣି କ'ଣ କାମ ଅଛି କି? ତାଙ୍କର ସରିବନି। ସେ ଝିଅ ପିଲା ଉଠିକି, ମୁଁ 5ଟାରେ ଉଠିଲେ 10ଟା ବାଜିଗଲା, କାମ କରୁଛନ୍ତି ପରା ଉଠିକି। ଆଉ ଏଠିକି ଆସ। ପକେଟ୍ ଟଙ୍କାଟେ ପୁରଉନ, ଏତେ ଲକ୍ଷ୍ମୀ ମତେ ପୁରା ଖାଲି ପକେଟ୍ କରି ଯାଉଛ। ଏଇ ଦୋକାନ ପ୍ୟାକିଂ। ସକାଳୁ ପୁରା ଏଇଠି ପ୍ୟାକିଂ। ଖାଇଦିଅ, ଖାଇଦିଅ, ଭୋକ ଲାଗିବ। ଦେଇ ଏଇଠି କହୁଥିଲେ ବୋଉ ଆସିବା ପାଇଁ ଗତେଶ୍ୱର ମନ୍ଦିର। ମୁଁ
ଶ୍ରୀ ଗୁରୁ ଚରଣେ।
ଆଜି ଏ ଅଞ୍ଚଳର
ଆମ ଧର୍ମ ଥାଇ ଆମେ ସୁରକ୍ଷା ପାଉନୁ। ସେଥିପାଇଁ ସମସ୍ତ ଆମ ଦେଶରେ ଗୋଟିଏ ଧର୍ମ ହଉ ଆଉ ଗୋଟିଏ ଠାକୁର ହୁଅନ୍ତୁ, ସମସ୍ତେ ପ୍ରୟାସ କରନ୍ତୁ ଆଉ ନିଜ ନିଜର ଗର୍ବ ଅହଙ୍କାର ଜଗନ୍ନାଥଙ୍କ ପାଖରେ ଚଳନ୍ତୁ, ତାଙ୍କ ପରେ ହିଁ ଧର୍ମ ସୃଷ୍ଟି ହୁଏ। କିନ୍ତୁ କେହି କହିପାରିବେନି ସନାତନ ଧର୍ମ କେବେ ସୃଷ୍ଟି ହେଇଥିଲା। ତେଣୁ ଇଏ ହେଉଛି ବିଶ୍ୱର ସବୁଠାରୁ ପ୍ରାଚୀନ ପୁରାତନ ଧର୍ମ ସନାତନ ଧର୍ମ। ଏହାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ବିଶ୍ୱରେ କେମିତି ଗୋଟିଏ ଠାକୁର ବି ଜଗନ୍ନାଥ ଆଉ ଗୋଟିଏ ଧର୍ମ ସନାତନ ଧର୍ମ, ତା ପାଇଁ ପ୍ରୟାସ। ଆମ ଧର୍ମର ଲୋକମାନେ ନିଜ ନିଜ ଭିତରେ ଟଣାଓଟରା ହେଇ ଆମ ଧର୍ମ ଆଜି ବିଲୋପ ଆସିଲାଣି। ଯେଉଁଠି ବିଶ୍ୱର ସବୁଠାରୁ ପ୍ରାଚୀନ ଆଉ ପୁରାତନ ଧର୍ମ ହେଉଛି ସନାତନ ଧର୍ମ, ତା ଅପେକ୍ଷାରେ ଲାଗିଲାଣି। ତେଣୁ ସମସ୍ତ ସାଧୁସନ୍ଥମାନେ ଆହ୍ୱାନ କରୁଛୁ, ଯେତେବେଳେ ଦେଶରେ ବିପର୍ଯ୍ୟୟ ଚାଲିଛି, ସମସ୍ତେ ଏକତ୍ରିତ ହୁଅନ୍ତୁ, ନିଜ ଧର୍ମକୁ ସୁରକ୍ଷା କରିବା। ସନାତନ ଧର୍ମ ବିଶ୍ୱର ଗୋଟିଏ ଧର୍ମ ହେବ ଆଉ ଆମ ଠାକୁର ଜଗନ୍ନାଥ ଗୋଟିଏ ଠାକୁର। ସମସ୍ତ ସାଧୁ ସନାତନ ଧର୍ମ ବିକାଶ ଆଉ କେମିତି ସାରା ବିଶ୍ୱରେ ଗୋଟିଏ ଶାନ୍ତିପ୍ରିୟ ଧର୍ମ ହେବ ଆଉ ସବୁ ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ, ତା ପାଇଁ ଚେଷ୍ଟା କରୁଛୁ। ଖୁସିର କଥା।
ଆମ ପାଇଁ ସୌଭାଗ୍ୟର ଦିନ। ବାବାଙ୍କର ଜନ୍ମୋତ୍ସବରେ ସମସ୍ତେ ଆମେ ଏଠି ଏକତ୍ରିତ ହୋଇଛେ। ତେଣୁ ସାଧୁ ସନ୍ଥମାନେ ମଧ୍ୟ ଅଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ ମହାଦେବ କି ଜୟ, ସନାତନ ଧର୍ମ କି ଜୟ, ସନାତନ ଧର୍ମ କି ଜୟ, ସନାତନ ଧର୍ମ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ମୁହୂର୍ତ୍ତ ଆସୁଛି। କିଛି ସାଧୁ ସନ୍ଥ ମାନେ ବାବା ଆର୍ତତ୍ରାଣ ବାବାଙ୍କ ପାଖକୁ ଆସନ୍ତୁ। ତାଙ୍କ ମସ୍ତକରେ ଶିରପା ବନ୍ଧନ କରାଯିବ। ପ୍ରଭୁ ଅକର୍ମ କର୍ମଦାୟକ ସଦାଶିବ ଗତନାଥ ମହାଦେବଙ୍କ ପୀଠ ପ୍ରାଙ୍ଗଣରେ ବର୍ତ୍ତମାନ ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଉପଗତ ଅଛନ୍ତି, ମୁଁ ଖାଲି ଛୋଟିଆ ଟିକେ କହୁଛି। ପରମ ବ୍ରହ୍ମ ପରମେଶ୍ୱର ନିଦାନ ଶ୍ରୀ ଜଗତକର୍ତ୍ତା ସ୍ୱୟଂ ନିଦାନ ବିଷ୍ଣୁ, ଯାହାକୁ ଆମକୁ ନେଇ ଏ ସଂସାରକୁ
ଆସ, ଚାଲି ଚାଲି ଯିବା। ଗୁପ୍ତେଶ୍ୱର ମହାଦେବ। ଏଇଟା ହେଉଛି ବିହଳ ଗତେଶ୍ୱର ମନ୍ଦିର, ମହାଦେବ ମନ୍ଦିର।
ବାପାଙ୍କର ବାଲକୁନି ଏଇଟା। ଆସ ଖୋଲିବା। ଧଇଲ ଧର ଟିକେ, ତାପରେ ଖୋଲିବା। ଏ ଆଣ ଆମ ଗୁଣ୍ଡୁସା ଆମ।
ଯାଉ ଯାଉ ଯାଉଛି ଆଜ୍ଞା।
ଫଟୋ ଗୋଟେ ଉଠାଉଛି।
ବଟନ ଦେଇଦିଅ, ବଟନ।
ହଁ। ପ୍ୟାଣ୍ଟ ହବ ମ, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଟା ହବ, ଏଟା ହବ ନା ଟିକେ।
ଟିକେ ମୋର ଭାଙ୍ଗି ରଖିଦିଏ। ହଁ, ଏଇଟା କାଢ଼ି। ଠିଆ ହୁଅ, ଠିଆ ହୁଅ। ସେପଟେ ଯିବନି, ମେନ୍ ରୋଡ଼ ଯିବା ନା ତାରିଣୀ ମନ୍ଦିର ପରଣ।
ଆମେ ସିଧା ପଳେଇବ, କାହିଁ ସାର୍ ପଶିବ?
କୋଉ ପଟେ?
ଏପଟେ ଆସ।
ମୁଁ କହିଦେବି।
କହିଦେବି, ଏପଟେ ବସ। ଆମ ବାବାଙ୍କ ପାଖକୁ ଆସିକି ଆଶୀର୍ବାଦ ନେଇଗଲୁ ସବୁ। କେତେ ଦୂରରେ ଛିଡ଼ା ହେଇଛି। ଯିବା ହେଲା। ଡିଭାଇନ୍ ଟଚ୍ ନା?
ଡିଭାଇନ୍ ଟଚ୍।
କ'ଣ ଫଟୋ କ'ଣ ଅଛି?
ଜଗନ୍ନାଥ।
ଆମେ ଯାଉଛୁ ଏବେ। ଏଇଠି ଯେ ମନ୍ଦିର ନାହିଁ, ବାବା କହୁଥିଲେ ଏଇଠି ଆମ ସୁଜି କଥା ଆଣିଥିଲେ। ଏଇଠି ଏଇଟା ଭଜନ ଏଇଠି ହଉଥିଲା। ବାବା ଏତେ ବାଟରୁ ଦେଖା କରିବାକୁ ଆଇଥିଲେ ମୋତେ।
କେତେ ବାଟ ତାଙ୍କର ଏଇଠୁ?
ଆସିକି ପହଞ୍ଚିଗଲୁ। ତାଙ୍କର କାମ ବାକି ଥିଲା। ସେ ହାତୀ ଆସିକି ତରତର ହେଇକି କାମ କରେ। ଲୋକ ଆସିକି ଅପେକ୍ଷା କରିଥିଲେ। ତାଙ୍କର କାମ ସେ କରୁଛନ୍ତି, ଚେଞ୍ଜ ଚାଞ୍ଜ କରି କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ଦୌଡ଼ି ଦୌଡ଼ିକା ଏଇଗୁଡ଼ା ଅନ୍ଧାରେ ଲାଇନ୍ ଦେଇନଥିଲେ ଏମାନେ, ପୁରା ଛାତି ବିକଳ ପୁରା ହେଇଯାଇଥିଲେ। ଏମାନେ ଖାଇ ବୋଲି ପୁରା ବିକଳ ହେଇଯାଇଥିଲେ। ତାଙ୍କ ଦେହ ମୁଣ୍ଡ ପୁରା କ'ଣ ହେଉଥିଲା। ମୋତେ ଥକା ବି ଲାଗିଲାଣି ବହୁତ ଜୋରସେ। 3:30 ବେଳକୁ ବି ଆମେ ଖାଇଲୁ ଆଉ ଥକା ବି ବହୁତ ଲାଗିଲାଣି। କାଲି ବି ସୋମବାର ସକାଳୁ ଆଜି 3ଟା ରାତିରେ ଶୋଇଲି, 5ଟାରେ ଉଠିଲି। 5ଟାରେ ଶୋଇଛି ତ ଶୋଇଛି, 10ଟା ବାଜିବ। ଆଉ ଥକା ବି ବହୁତ ଜୋରସେ ଲାଗୁଛି। କାଲି ବି ସକାଳୁ ସୋମବାର ପୁଣି ଉଠିବାକୁ ପଡ଼ିବ, ଦୁନିଆ କାମ, ମୁଣ୍ଡ ବି ବିନ୍ଧା ହେଉଛି ବହୁତ ସେ। ଆଉ ଆପଣମାନେ ଦେଖିବେ ବାବା ଆର୍ତତ୍ରାଣଙ୍କର ବର୍ଥଡ଼େ ହେଉଥିଲା, ସେଲିବ୍ରେସନ୍ ହେଉଥିଲା। ଆଉ କେତେ ସାଧୁ ସନ୍ନ୍ୟାସୀମାନେ ସବୁ ଆସିଥିଲେ କୁଆଡ଼ୁ କୁଆଡ଼ୁ, ଯାହାହେଲେ ବି ବାବା ଡାକିଥିଲେ ତାଙ୍କର। କେଉଁମାନେ ଭଲ ପାଉଥିବେ, କିଏ ଭଲ ପାଉନଥିବେ, ମୁଁ ତ ଜାଣିନି, କହିପାରିବିନି। ତ ଆପଣମାନେ ନିହାତି ଦେଖିବେ। ତ ବିଶ୍ୱାସ ମୋର ଭଗବାନ, ମୁଁ ତ କହିପାରିବିନି। ତ ଯାଇଥିଲି, କେମିତି ସବୁ ହେଉଥିଲା, ଯେଭଳି ଚାଲିଥିଲା, ଆପଣମାନେ ଦେଖିବେ, ନିହାତି ଆପଣ ଭଲ ପାଇବେ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲି ପାରିବେନି। ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଯାହା ବି ମୁଁ ଛୋଟ ବଡ଼ ବ୍ଲଗ୍ ଆଣୁଛି, ଆପଣମାନେ ଦେଖୁଥିବେ, ଏମିତି ଭଲ ପାଇ ଦେଉଥିବେ। ମହାପ୍ରଭୁଙ୍କ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନେ ହସୁଥାନ୍ତୁ। ମୁଁ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।